ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1171, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଅନ୍ୟମାନଙ୍କ ପାଖରେ ବି ପହଞ୍ଚନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ହାଇସ୍କୁଲ OAVS join କରିବାକୁ ଚାହୁଁଛନ୍ତି, ଆମ ସହ ଜଏନ୍ କରିପାରିବେ। ଆଉ OAVSର ସ୍ପେଶାଲ୍ ଅଫର୍ ବର୍ତ୍ତମାନ ଚାଲିଛି। ଆପଣଙ୍କର 599ରେ ଆପଣଙ୍କର English and SST, and 799ରେ ଆପଣ ଅଦର TGT ଆପଣ ଜଏନ୍ କରିପାରିବେ। ଆଣ୍ଡ ଏଇଟା ଏନି ମୁମେଣ୍ଟ ଆମେ ଏଇଟା ୱିଡ୍ର କରିପାରୁ। Okay, and RST also 399ରେ ଆପଣ ଯୋଗାଯୋଗ କରିପାରିବେ, JT and OTET also. And ଦେଖନ୍ତୁ, ଫାର୍ଷ୍ଟ ଆଜିର ଅପଡ଼େଟ୍, ବଡ଼ ଅପଡ଼େଟ୍ ରହିଛି ଯେ ଆପଣଙ୍କର ଆସନ୍ତାକାଲିଠୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆପଣଙ୍କର 3 ଦିନ ଛୁଟି, 5 ଦିନ ନୁହେଁ। ମକର ସଂକ୍ରାନ୍ତି ଛୁଟି ଥିଲା ଅଲରେଡ଼ି ଆଣ୍ଡ ରବିବାର ସଣ୍ଡେ ଅଲରେଡ଼ି ଛୁଟି ଥିଲା। ତେଣୁ 3 ଦିନ ଆପଣଙ୍କର ଛୁଟି ଦିଆହେଇଛି ଏକ୍ସଟ୍ରା, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି ଯେଉଁଟାକି ଆଜିର ଟ୍ୱିଟ୍ ରହିଛି। ଆଣ୍ଡ ହିଟ୍ ୱେଭ୍କୁ ନେଇକି ସବୁ ଜିଲ୍ଲା, କେତେଟା ଜିଲ୍ଲାରେ ହିଟ୍ ୱେଭ୍ ଅଛି, ବଟ୍ ସବୁ ଜିଲ୍ଲାକୁ ଛୁଟି ଦିଆଯାଇଛି, କାହିଁକିନା ସବୁ ଜିଲ୍ଲାରେ ହିଁ ଆପଣଙ୍କର ବର୍ତ୍ତମାନ ଗରମ ପଡ଼ିଛି, ବହୁତ ଗରମ ପଡ଼ିଛି। ଠିକ୍ ଅଛି, ସେଥିପାଇଁ ସବୁ ଜିଲ୍ଲାକୁ ଛୁଟି ଦିଆହେଇଛି। ଆପଣ ଦେଖିପାରୁଛନ୍ତି ଗ୍ରୀଷ୍ମ ପ୍ରବାହକୁ ଦେଖିକି। ତ ଆପଣଙ୍କର 15 ତାରିଖ ଆଫ୍ଟରନୁନ୍ ସୁଦ୍ଧା ଯାହା ଡିସିସନ୍ ନିଆଯିବ ଏଗେନ୍। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି କେଭିର ଚିଠି, 11/4/2023ର ଚିଠି ରହିଛି ଆପଣଙ୍କର। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ will be conducting interview for the post of PRT music. And ଆପଣଙ୍କର ଜାଣିଛନ୍ତି ଆପଣ TGT PGT ବି ହେବ। ତାପରେ TGT PGT, କାହିଁକିନା PRT ମ୍ୟୁଜିକ୍ର ଯେଉଁ ହେଇଥିଲା ଆପଣଙ୍କର ଏକ୍ଜାମ୍ କମ୍ପ୍ୟୁଟର ବେସ୍ ଟେଷ୍ଟ 9 ଫେବୃଆରୀ, ତାପରେ PGT TGTରେ ହେଇଥିଲା, ତାପରେ PRTର। ଆଣ୍ଡ ଏଇ ଆପଣଙ୍କର PRT ମ୍ୟୁଜିକ୍ର 1/5ରୁ 4/5 କରାଯିବ ଇଣ୍ଟରଭ୍ୟୁ। ତା ଭେନ୍ୟୁ ରଖାହେଇଛି କୋଲକାତା। ସେଭଳି ଭାବରେ ଆମେ ଦେଖିବା TGT PGT 5 ତାରିଖ, 4 ତାରିଖ ପରେ। ଓକେ, ତ PRT ହଉ ହଉ ଆପଣଙ୍କର ପଡ଼ିଯିବ ଆପଣଙ୍କର 15 ତାରିଖ ମେ, ହାଫ୍ ଅଫ୍ ମେ ପଡ଼ିଯିବ ଆପଣଙ୍କର PRT ହଉ ହଉ। ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖୁଛନ୍ତି ଆପଣଙ୍କର OSSC ପକ୍ଷରୁ ଆସିଛି ଆପଣଙ୍କର ଟ୍ୱିଟ୍ ଯେ କେତେ ଜଣ ଆପିୟର କରିଛନ୍ତି। ଆପଣଙ୍କର 407 ପିଲା ଆପିୟର କରିଥିଲେ main examination, combined graduate examination. Shortlist କରାହେଇଛି 407 ପିଲାମାନଙ୍କୁ, ସେମାନେ ଆପିୟର କରିବେ। ଆଣ୍ଡ ପରଫର୍ମାନ୍ସ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଦେଇ ଦିଆହେଇଛି, ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ। ଆଣ୍ଡ ଗୋଟେ ସ୍କୁଲର ପରିବାର ଯେଉଁ ପରିବେଶ ପରିଷ୍କାର ପରିଚ୍ଛନ୍ନ ନେଇ ଯେତେବେଳେ ଖବରକାଗଜରେ ପ୍ରକାଶ ପାଉଛି, ସେତେବେଳେ BO ଯାଉଛନ୍ତି ଆପଣଙ୍କର ଇନକ୍ୱାରି ପାଇଁ, ଆଉ ସେଠି ପାଣି ଜମା ଥିଲା, BO ଗଲାବେଳକୁ ପାଣି ଜମା ନାହିଁ। ଆଜ୍ଞା, ଯେତେବେଳେ ଗୋଟେ ସ୍କୁଲ ଏଗେନ୍ଷ୍ଟରେ ବାହାରିବ, ସେଠି ଯାହା ଅବ୍ୟବସ୍ଥା ଅଛି, ଆଡ଼ମିନିଷ୍ଟ୍ରେସନ୍ ସେଥିପାଇଁ ଦାୟୀ। ଆଡ଼ମିନିଷ୍ଟ୍ରେସନ୍ ତାକୁ ତା ପୂର୍ବଦିନ ବା ରାତିକା ରାତି ଲଗେଇକି ବି କାମ ସଫା କରିଦେଇପାରିବେ। ତେଣୁ କଥା ସେୟା ନୁହେଁ, କଥା ହେଉଛି ଆପଣ କରିଛନ୍ତି ଡେଭଲପମେଣ୍ଟ, ଭଲ କଥା, ରାତିକା ରାତି ହଉ ପଛେ କରିଛନ୍ତି। ଆପଣ ରିପୋର୍ଟ ବି ଦିଅନ୍ତୁ ଯେ ହଁ, କିଛି ଅସୁବିଧା ନାହିଁ ବୋଲି, ସେଥି ବି ଆମେ ସ୍ୱାଗତ କରୁଛୁ। କିନ୍ତୁ କାମ ହେବା ଦରକାର, ସ୍କୁଲ ଡେଭଲପମେଣ୍ଟ ହେବା ଦରକାର। And Directorate of Secondary Education, Odisha, Bhubaneswar ଚିଠି ଦେଖିପାରିବେ। Submission the requirement of funds towards exemption the tuition fee of school fee SC ST students regarding class 9 10 in government and aided secondary school for the year 2030 23 24. ଏଇଟା 10/4 ଚିଠି ରହିଛି, ଆପଣ ଦେଖିପାରିବେ। ନେକ୍ସଟ DO ଆପଣଙ୍କର ବରଗଡ଼ ଚିଠି କରିଛନ୍ତି, ସବୁ କଲ୍ ଫର୍ ଏକ୍ସପ୍ଲେନେସନ୍। ଓକେ, ଜଣେ ହେଡ଼ମାଷ୍ଟରଙ୍କୁ କ'ଣ ପାଇଁ ନା, please take notice that you are unauthorizedly absent in your school without submitting leave application to competent authority, which was given during the visit to block education ଯେତେବେଳେ ଅଫିସର ଯାଇଥିଲେ 9/3/2023ରେ in your school. Besides, CL register of other teachers are not updated, nor their leave applications were granted. ତ ଅନ୍ୟ ଟିଚର୍ ମାନେ ବି ଲିଭ୍ ଆପ୍ଲିକେସନ୍ ଦେଇନାହାନ୍ତି, ଗ୍ରାଣ୍ଟ ବି ହେଇନି ଆଉ ଅପଡ଼େଟ୍ ବି ହେଇନି। ତ ଆପଣଙ୍କର even Shri Mantu Bhoi, TGT PCM, Shri Sukanta Dharua, junior assistant, and Shrimati Sarojini Patra, peon, were unauthorizedly absent without submitting leave application. କୌଣସି ଲିଭ୍ ଆପ୍ଲିକେସନ୍ ଦେଇ ସେମାନେ ବି ଛୁଟିରେ ଥିଲେ, which shows you ଆପଣଙ୍କର ମାନେ ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। ଗୋଟେ କଥା ହେଉଛି, ଏଭଳି କରିବା କଥା ନୁହେଁ। ଲିଭ୍ ଆପ୍ଲିକେସନ୍ ଆଟଲିଷ୍ଟ ଦିଅନ୍ତୁ। ତ ଲିଭ୍ ଆପ୍ଲିକେସନ୍ ଦେଇକି CL ହେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏତେ ଜଣ ସ୍କୁଲରେ ଗୋଟେ ଦିନ ଆବସେଣ୍ଟ ରହିବେ, କେହି ଲିଭ୍ ଆପ୍ଲିକେସନ୍ ଦେବେନି, ଅପଡ଼େଟ୍ ରହିବନି ଫାଇଲ୍, ତ ନିଶ୍ଚିତ ଭାବରେ ମାନେ ଗୋଟେ ସୋକଜ୍ ମାଗିବାଟା ସ୍ୱାଭାବିକ। ଆଣ୍ଡ BSE Odisha ପକ୍ଷରୁ ଆପଣ ଦେଖିପାରିବେ, OAVSର ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ ପିଲାମାନଙ୍କ ରେଜଲ୍ଟ ଆପଣଙ୍କର ଆସିଛି, ଆପଣ ଚେକ୍ କରିପାରିବେ କେଉଁ କାଟାଗୋରୀ କେତେ କଟଅଫ୍ ଯାଇଛି।
And Director of Family Welfare ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ କୋଭିଡ଼ ପୁଣି ଲେଉଟିଲାଣି, ଆପଣ ପିଲାଙ୍କୁ ବି ସତର୍କ ରଖନ୍ତୁ, ଆପଣ ବି ସତର୍କ ରୁହନ୍ତୁ। ତ କ'ଣ ହେଇପାରେ ଭବିଷ୍ୟତ ଆମେ କହିପାରିବାନି, ବଟ୍ ବର୍ତ୍ତମାନ ତ କୋଭିଡ଼ ଆପଣଙ୍କର ପୁରା ବହୁତ ଜୋରରେ ରାପିଡ଼ଲି ଆପଣଙ୍କର ଇନକ୍ରିଜ୍ କରୁଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଯୁକ୍ତ ଦୁଇ ଇତିହାସ ପ୍ରଶ୍ନପତ୍ର ସମ୍ପର୍କରେ ଅଭିଯୋଗ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଇତିହାସ ପ୍ରଶ୍ନପତ୍ର ଯୁକ୍ତ ଦୁଇ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ବରଂ UGC net ପରି ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ବୋଲି ଅନେକ ଅଭିଭାବକ, ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି। ଦୀର୍ଘ ବର୍ଷ ଧରି ତଥାକଥିତ ଐତିହାସିକ ଆପଣଙ୍କର ପ୍ରବୀଣ ଅଧ୍ୟାପକ ଅବସରପ୍ରାପ୍ତ ଯୁକ୍ତ ଦୁଇ ଶ୍ରେଣୀ ଅଧ୍ୟାପନା ନ କରିଥିବା, ଏପରିକି ଯୁକ୍ତ ଦୁଇ ଇତିହାସ ପାଠ୍ୟକ୍ରମରେ ସନ୍ନିବେଶିତ ବିଷୟଗୁଡ଼ିକୁ ଠିକ୍ ଭାବେ ଅନୁଧ୍ୟାନ କରିନଥିବା ଇତିହାସ ବିଷୟକୁ ଧ୍ୱଂସ କରିବା ଲକ୍ଷ୍ୟରେ କେତେକ ପ୍ରଶ୍ନକର୍ତ୍ତାଙ୍କ ପାଇଁ ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା 2023ରେ ହଜାର ହଜାର ପିଲା ଫେଲ୍ ହେବା ନିଶ୍ଚିନ୍ତ। ଅନ୍ୟ ବିଷୟରେ ସ୍ଥିରୀକୃତ ପାଠ୍ୟକ୍ରମରୁ ସିଧାସଳଖ ପ୍ରଶ୍ନ ପଡ଼ୁଥିଲା ବେଳେ ଇତିହାସରେ ଏଭଳି ବିଶାଳ ପାଠ୍ୟକ୍ରମରୁ ବାଛି ବାଛି ଆପଣଙ୍କର ବଙ୍କା ତେଢ଼ା କଠିନ ପ୍ରଶ୍ନ ପଚାରିବା ଅର୍ଥ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଦ୍ରୁତ ହ୍ରାସ ପାଉଥିବା ଏ ବିଷୟ ଭବିଷ୍ୟତରେ ଚୟନ କରିବାକୁ ଅହେତୁକ ଭୟ ସୃଷ୍ଟି କରିବା ଏବଂ ଉଚ୍ଚତର ଶ୍ରେଣୀରେ ଏହାକୁ ଅଧ୍ୟୟନ କରିବାକୁ ମେଧାବୀ ଛାତ୍ରଛାତ୍ରୀ ମଡ଼କ ସୃଷ୍ଟି କରିବା ନା ଆଉ କ'ଣ ବୋଲି ଗୋଟେ ପ୍ରଶ୍ନ ଆସିଛି। ନିଶ୍ଚିତ ଭାବରେ କୋଶ୍ଚିନ୍ ସବୁବେଳେ ମଡରେଟ୍ ହେବା ଦରକାର। ଓକେ, କୋଶ୍ଚିନ୍ ମଡରେଟ୍ ହେବା ଦରକାର ପିଲାମାନଙ୍କ ପାଇଁ, କାହିଁକିନା ସମସ୍ତେ IQ ସମସ୍ତଙ୍କ ସମାନ ନାହିଁ। ଏବଂ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷାର ମୂଲ୍ୟାଙ୍କନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଯାହା ଶୁଣିଛନ୍ତି, ମେ ଲାଷ୍ଟ ସୁଦ୍ଧା ଏହାର ଏକ୍ଜାମ୍ ରେଜଲ୍ଟ ପବ୍ଲିଶ ହେବ। ବଡ଼ଚଣା ବ୍ଲକ ପାନୀୟ ଜଳ କେଳଙ୍କାରୀ, ପିଓ ଧରା ପଡ଼ିଛନ୍ତି। ପିଓ ଏକ୍ଜାମ୍ ଯେହେତୁ ଆଗକୁ ଅଛି, ମୁଁ ଆପଣଙ୍କୁ କହି ରଖୁଛି ଯେ ଏଭଳି ଆପଣ ସିଚୁଏସନ୍ ଦେଖିବାକୁ ପାଇବେ ଲାଇଫ୍ରେ, ଏହାକୁ ଫେସ୍ କରିବାକୁ ପଡ଼ିବ। ଆଣ୍ଡ କଳା କ୍ରୀଡ଼ା ଶିକ୍ଷକଙ୍କର ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ଶିକ୍ଷା ସଚିବଙ୍କ ଆଲୋଚନା ସଫଳ ହେଇଛି। ଶିକ୍ଷା ସଚିବ କହିଛନ୍ତି ଆପଣଙ୍କ ପାଇଁ ସ୍ପେଶାଲ ଗାଇଡ଼ଲାଇନ୍ ଆସିବ। ଦେଖାଯାଉ କେତେ ଦୂର ସଫଳ ହେଉଛି। ଏବଂ ନିଶ୍ଚିତ ଭାବରେ ଯଦି ଏହାର ସମାଧାନ ନ ହୁଏ, ପୁଣି ଥରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ବିଦ୍ୟାଳୟରେ ଅସାମାଜିକ ଲୋକମାନଙ୍କର ଆଡ୍ଡା, ସଞ୍ଜ ନହେଲେ ମଦ ବୋତଲ ପଡ଼ୁଛି। ବହୁତ ସାରା ଜାଗାରେ ଏଭଳି ସ୍ଥିତି ଆପଣ ଦେଖିବାକୁ ମିଳୁଛି। ପିଲାମାନେ ସ୍କୁଲ ନ ପଢ଼ି ବାହାରେ ପଢ଼ୁଛନ୍ତି, ଆଉ କରିବେ କ'ଣ? ତ ରାତି ହେଲେ ସ୍କୁଲରେ ବାର୍ ଖୋଲି ଯାଉଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଏଭଳି ଆପଣଙ୍କ ସାମ୍ନାରେ। ତ ନିଶ୍ଚିତ ଭାବରେ ଏଭଳି ସ୍ଥିତିରେ ଆପଣଙ୍କର ଶିକ୍ଷକ ବି କିଛି କରିପାରିବେନି। ଶିକ୍ଷକ ଯଦି ଅଭିଯୋଗ କରିବେ, ଶିକ୍ଷକଙ୍କୁ ମାନେ ଆକ୍ରମଣ କରାଯିବ। ତେଣୁ ୟାକୁ ନେଇକି ପ୍ରଶାସନ ଯତ୍ନବାନ ହେଉ ଏବଂ ଯାଞ୍ଚ ହେବ ଆଇନଜୀବୀଙ୍କର ଶିକ୍ଷାଗତ ପ୍ରମାଣପତ୍ର। କେବଳ ଆପଣଙ୍କର ଡାକ ବିଭାଗରେ ନୁହେଁ, ଆପଣଙ୍କର ଶିକ୍ଷା ବିଭାଗରେ ନୁହେଁ, ସବୁ ବିଭାଗରେ ଯାଞ୍ଚ ହେବା ଦରକାର। ସବୁ ବିଭାଗରେ ନକଲି କର୍ମଚାରୀ ଅଛନ୍ତି। ଯଦି ବାସ୍ତବରେ ସବୁକିଛି ଟିକିନିଖି ଯାଞ୍ଚ ହେବ ନା, ଅଧା କର୍ମଚାରୀ ଚାକିରିରୁ ବାହାରିଯିବେ। ନକଲି ପ୍ରମାଣପତ୍ର ଖୋଲତାଡ଼, ସିବିଆଇକୁ ଚିଠି ଲେଖିଲା ଆପଣଙ୍କର ଡାକ ବିଭାଗ। ସିବିଆଇ ଇନଭେଷ୍ଟିଗେସନ୍ କରିବ, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କଲେ ହେଲା। କ୍ରାଇମବ୍ରାଞ୍ଚ ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିବିଆଇକୁ ଦେଲେ ହେଲା। 300 ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆପଣ ଆସି ଦେଖୁଛନ୍ତି। 2 ଦିନରେ ବିବରଣୀ ଦେବାକୁ ନିର୍ଦ୍ଦେଶ। 2 ଦିନ କିପରି ଦିଆଯିବ? 2 ଦିନରେ ଏହା ଦେବା ସମ୍ଭବ କି? ଏବଂ ଯାଞ୍ଚ ହେବ ଆଇନଜୀବୀଙ୍କର ଶିକ୍ଷା ପ୍ରମାଣପତ୍ର, ଯାହା ଆପଣ ଦେଖୁଛନ୍ତି। ଏବଂ ଶିକ୍ଷା ସଚେତନତା ରଥ ଆମେ ବୁଲାଉଛେ, ପିଲାଙ୍କୁ ସ୍କୁଲ ଆସିବାକୁ ଆକର୍ଷିତ କରୁଛେ, କିନ୍ତୁ ଆମେ ଶିକ୍ଷା ବ୍ୟବସ୍ଥା ମାନେ ସୁଦୃଢ଼ କରିପାରୁନେ। ଡିଓବିଓଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, 48 ଘଣ୍ଟାରେ ରିପୋର୍ଟ ଦିଅ। 48 ଘଣ୍ଟା ହେଇଗଲା ଆଜି ରାତି ସୁଦ୍ଧା। ଦେଖାଯାଉ କାଲି ସୁଦ୍ଧା କ'ଣ ରିପୋର୍ଟ ପହଞ୍ଚୁଛି। ଏବଂ ପଶିବ ସିବିଆଇ ଜାଲ ଡାକ ଜାଲ ସାର୍ଟିଫିକେଟ୍ ଘଟଣାରେ। ବାସ୍ତବରେ ପଶିବା ଦରକାର, ସମସ୍ତଙ୍କୁ ଧରିବା ଦରକାର ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଉଛନ୍ତି। ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍। ଜନ୍ମ ପ୍ରମାଣପତ୍ରରେ ଆପଣଙ୍କର ଚଞ୍ଚକତା କରି ଆପଣଙ୍କର ଶିକ୍ଷୟିତ୍ରୀ ବର୍ତ୍ତମାନ ଚାକିରି କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ତ ନକଲି ସାର୍ଟିଫିକେଟ୍ରେ ଚାକିରି ହେଇଥିବା ମାମଲାରେ ବିଚାର କରି ବୌଦ୍ଧ ଜିଲ୍ଲା ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି, 5,000 ଟଙ୍କା ଜୋରିମାନା ଦେଇଛନ୍ତି। ଏଭଳି ବାସ୍ତବରେ ସମସ୍ତ ଯାଞ୍ଚ ହେବା ଦରକାର। ଏବଂ ଡାକ ବିଭାଗରେ ଜାଲ ସାର୍ଟିଫିକେଟ୍, ବାହାର ରାଜ୍ୟରୁ 15 ଧରାପଡ଼ିଲା 2 ଏବଂ 10 ଆନ୍ଧ୍ର ସାର୍ଟିଫିକେଟ୍ ଯାଞ୍ଚରେ ଠିକ୍ ହେଇଛି ଏବଂ ତିନୋଟି UG certificate ଧରି ଆସୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ସିବିଆଇ ତଦନ୍ତ ପାଇଁ ମହାଡାକପାଳଙ୍କ ଚିଠି, ବନ୍ଧା ହେଇଛନ୍ତି ନକଲି ଶିକ୍ଷକ ଏବଂ ତଥ୍ୟ ଶିକ୍ଷକ ତଥ୍ୟ ନେଇକି ଆପଣ ନକଲି ତଥ୍ୟ ନେଇକି ଚାକିରି କରୁଛନ୍ତି ବୋଲି ଜଣାପଡ଼ିଛି ଏବଂ ଛାନିଆ ହେଇଯାଇଛନ୍ତି ବର୍ତ୍ତମାନ। ବଢ଼ିଲା ଛନକା, ଖୋଳତାଡ଼ କରିବ ସିବିଆଇ। ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ, ଡାକ ବିଭାଗରେ ନକଲି ଡିଗ୍ରୀଧାରୀ ବହୁତ ଅଛନ୍ତି। 2018 ନିଯୁକ୍ତି ଡାକ ସେବକ ସାର୍ଟିଫିକେଟ୍ ଯାଞ୍ଚ ହେବ। କାହିଁ ଆଗରୁ କ'ଣ ହେଉଥିଲା? ହାଇସ୍କୁଲ, ଆପଣଙ୍କ ହାଇସ୍କୁଲ ଶିକ୍ଷକ ସେମିତି 14ରୁ 22 ଯାଞ୍ଚ ହେବ। ଆଗରୁ ଯେଉଁମାନେ ଅଛନ୍ତି ସେମାନଙ୍କ ନକଲ ନାହାନ୍ତି, ସେମାନେ କାହିଁ ଯାଞ୍ଚ ନ ହେବ? ଏଇଟା ହେଉଛି କଥା। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି, ନକଲି ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟରତ କର୍ମଚାରୀଙ୍କର ଯାଞ୍ଚ ହେବ ସାର୍ଟିଫିକେଟ୍ ଯେଉଁମାନେ ଅଛନ୍ତି ବର୍ତ୍ତମାନ। ଏବଂ ନେକ୍ସଟ ହେଉଛି 7 ଅଟକ ରହିଛନ୍ତି। ଏ ନେଇ ବଲାଙ୍ଗୀର ଜିଲ୍ଲାରେ ଦେଖିପାରୁଛନ୍ତି, ସମସ୍ତ ସରକାରୀ ଚାକିରିଆଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବ।
କ୍ରାଇମବ୍ରାଞ୍ଚ DCP ଏନେଇ ସୂଚନା ଦେଇଛନ୍ତି ଏବଂ 2 ଦିନରେ ଏଇଟା ସମ୍ପୂର୍ଣ୍ଣ କରାଯିବ। ଶିକ୍ଷା ବିଭାଗରେ ବିଓଡିଓଙ୍କ ଦ୍ୱାରା 300ରୁ ଅଧିକ ଧରାପଡ଼ିଲେଣି ବର୍ତ୍ତମାନ ସୁଦ୍ଧା। ଏବଂ ସ୍କୁଲ ବାରଣ୍ଡାରେ ମଦ ବୋତଲ, ଗଛ ମୂଳେ ପିଲା, ଆପଣ ଯାହା ଚିତ୍ର ଦେଖୁଥିଲେ କିଛି ସମୟ ପୂର୍ବରୁ। ସ୍ନାତକୋତ୍ତର ଫି ବୃଦ୍ଧିକୁ ବିରୋଧ କରାଯାଇଛି। ସରକାରୀ କଲେଜରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଏବଂ ସରକାରୀ ଘରୋଇକରଣ ସମ୍ପର୍କରେ ନାହାନ୍ତି ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରସ୍ତୁତି। 232 ଦିନ ପାଠପଢ଼ା ଏବଂ 134 ଦିନ ଛୁଟି। ଏ ନେଇ ଆମେ ସ୍ୱତନ୍ତ୍ର ଉପସ୍ଥାପନା ଆସନ୍ତାକାଲି ଦେଖିବାକୁ ପାଇବେ। ଏବଂ ଚାରି ଜିଲ୍ଲାରେ ସ୍ଥିତି ନୈରାଶ୍ୟଜନକ, ନାକ୍ ପାଇଁ ନାକେଦମ ଉଚ୍ଚଶିକ୍ଷା ବିଭାଗ। ନେକ୍ସଟ ରହିଛି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ଯାକେ ଲିଖିତ ପରୀକ୍ଷା ମନା, ଲିଖିତ ପରୀକ୍ଷା ତୃତୀୟ ଶ୍ରେଣୀରୁ ହେଉ, ନୂତନ ଶିକ୍ଷାନୀତିରେ ଏଭଳି କୁହାଯାଉଛି। ଏବଂ ନବମ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ମାଗଣାରେ ପଢ଼ାଯାଉ, ନିଃଶୁଳ୍କ ପାଠପଢ଼ା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଏବଂ ଗଣଶିକ୍ଷା ସଚିବଙ୍କୁ ଦାବିପତ୍ର ଦେଲେ ଓଡ଼ିଶା ଅଭିଭାବକ ମହାସଂଘ ଏ ନେଇ। ଏବଂ ନିଟ୍ ୟୁଜି ପାଇଁ ପୁଣି ସୁଯୋଗ, ଆପଣଙ୍କର ଏପ୍ରିଲ 11ରୁ 13 ପର୍ଯ୍ୟନ୍ତ ହୋଇପାରିବ ଆବେଦନ ଏବଂ ମେ 7 ପ୍ରବେଶିକା ପରୀକ୍ଷା। ଏବଂ ଆପଣ ଦେଖିପାରୁଛନ୍ତି, 499 ସହରରେ ପରୀକ୍ଷା କରାଯିବ ଏନେଇ ଏବଂ 9ରୁ ଚାଲିଛି ଆପଣଙ୍କର ଖେଳ। ୟୁଡାଇସ୍ରେ ଆଧାର ଲିଙ୍କ ଅଡ଼ୁଆ ହେଉଛି। ତ ସ୍କୁଲ ପିଲାଙ୍କ ସଂଖ୍ୟାକୁ ନେଇ ବିଭାଗ ବାଉଳା। ମଧ୍ୟାହ୍ନ ଭୋଜନ ଜୋତା, ସାଇକେଲ ସବୁ ବାଟମାରଣା କରାଯାଉଛି ବୋଲି ଅଭିଯୋଗ ହେଉଛି। ଏବଂ କେନ୍ଦ୍ରରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ, ସ୍କୁଲ ଛାତ୍ରଙ୍କୁ ମାଗଣା ଆପଣଙ୍କର ସାନିଟାରୀ ପ୍ୟାଡ଼୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଡ ଜାଲ ସାର୍ଟିଫିକେଟ୍ ମାମଲାରେ ଆପଣଙ୍କର ଯାହା ରହିଛି, ମାନେ ତଦନ୍ତ ପାଇଁ ଚିଠି ଲେଖା ହେଇଛି। ତଦନ୍ତ ବାସ୍ତବରେ ଯଦି ହେବ, ସମସ୍ତେ ଧରା ପଡ଼ିବେ, ନଚେତ୍ କେହି ଧରା ପଡ଼ିବେନି, ଫାଇଲ୍ ସେମିତି ଫାଇଲରେ ରହିଯିବ। ତ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ମେ 5 ଖରା ଛୁଟି ନୁହେଁ, ଆସନ୍ତାକାଲିଠୁ ଖରା ଛୁଟି ହେଇସାରିଛି, ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ଏବଂ ପହିଲାରୁ CBSE ସର୍ବେକ୍ଷଣ କରାଯିବ। କେଉଁମାନେ ଆପଣଙ୍କର SEBC ଅଛନ୍ତି, ସେଇଟା ସର୍ବେକ୍ଷଣ କରାଯିବ, କେତେ ଅଛନ୍ତି ଓଡ଼ିଶାରେ। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳରେ ଆପଣ ଦେଖୁଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। କାହାର ନା 16ରୁ 22 ମସିହା ପିଲାମାନଙ୍କର। ଅନ୍ୟମାନେ ସବୁ ଜେନୁଇନ୍, ଅନ୍ୟମାନେ ସବୁ ଧୁଆମୂଳା। ତ ଏଇ ବ୍ୟାଚ୍ରେ ହିଁ ଅଳିଆ ଅଛନ୍ତି। ଏଇଭଳିଆ ଆପଣଙ୍କର ଯେଉଁ ମନୋବୃତ୍ତି ଯେଉଁ ଡିଓ ରଖୁଛନ୍ତି ନା, ଏମାନେ ହିଁ ନିଜେ ଘୃଣ୍ୟ। ତ ଆପଣ ଦେଖୁଛନ୍ତି, ଡେଟ୍ ରହିଛି ସେମାନଙ୍କର ଆପଣଙ୍କର ଭେରିଫିକେସନ୍ ପାଇଁ। ଆଣ୍ଡ ଭିଜିଲାନ୍ସ ଜାଲରେ ଶିକ୍ଷାଧିକାରୀ, ଦରମା ବୃଦ୍ଧି ନେଇ 10,000 ଲାଞ୍ଚ ନେଉଥିଲା ଅବସରରେ ଧରା ପଡ଼ିଛନ୍ତି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଶିକ୍ଷାଧିକାରୀ ହିନ୍ଦୋଳ ବ୍ଲକର ଶାନ୍ତନୁ କୁମାର ମଲ୍ଲିକଙ୍କୁ ଗିରଫ କରିଛନ୍ତି ଏବଂ ଏକ ପ୍ରାଥମିକ ବିଦ୍ୟାଳୟରେ ସେ ଆପଣଙ୍କର ଶିକ୍ଷକ ଅଦ୍ୱୈତ ସାମଲଙ୍କଠୁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଧରା ପକାଯାଇଛି। ଏବଂ ଓଡ଼ିଶା ପୋଲିସ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତ ଡିଷ୍ଟ୍ରିକ୍ଟ ଚିଠି କରିଦେଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେ ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ, ତାଙ୍କୁ ନିଯୁକ୍ତି ଦେଇଦିଅନ୍ତୁ ଏବଂ 17 ତାରିଖ ସୁଦ୍ଧା ସେମାନଙ୍କୁ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା, ଆସନ୍ତା ମଙ୍ଗଳବାର ସୁଦ୍ଧା ଆପଣ ଜଏନ୍ କରିବେ। ତ ଏହି ରହିଛି ଅପଡ଼େଟ୍। ଏବଂ ତା ସହିତ ହାଇସ୍କୁଲ ଆପଣ ଦେଖୁଛନ୍ତି, ଆପଣଙ୍କର 13 ତାରିଖ ପାଇଁ ପରମିସନ୍ ଆଉ ଥରେ ନିଆଯାଇଛି ଷ୍ଟ୍ରାଇକ୍ ପାଇଁ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ 13 କିମ୍ବା 14 ଯାହା ଷ୍ଟ୍ରାଇକ୍ ଅଛି, ଆପଣ ସଂଘ ସହ ଯୋଗାଯୋଗ କରନ୍ତୁ। ଆଣ୍ଡ ସିଟେଟ୍ର ଅଲରେଡ଼ି ରେଜଲ୍ଟ ଆସିସାରିଛି, ଆପଣ ଦେଖୁଛନ୍ତି, ଆପଣ ଚେକ୍ କରିପାରିବେ ୱେବସାଇଟ୍ରେ ଏବଂ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ରେଜିଷ୍ଟର, କେତେ ପିଲା ଆପଣଙ୍କର କ୍ୱାଲିଫାଏ କରିଛନ୍ତି, ତା ଲିଷ୍ଟ ଆପଣଙ୍କ ସାମ୍ନାରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ଦେଖା ହଉ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।